ରାଜ୍ୟ ତାଇକୱଣ୍ଡୋ ଚାମ୍ପିଅନସିପ 2024 ସଫଳତାର ସହ ସମାପ୍ତ। ତାଇକୱଣ୍ଡୋ ଆସୋସିଏସନ ଅଫ୍ ବ୍ରହ୍ମପୁର ଦ୍ୱାରା ଆୟୋଜିତ ଖୋଲା ରାଜ୍ୟ ତାଇକୱଣ୍ଡୋ ଚାମ୍ପିଅନସିପ 2024 ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଭାବେ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିଅନସିପ ବ୍ରହ୍ମପୁର ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର 10ଟି ଜିଲ୍ଲାର ପ୍ରତିନିଧିତ୍ୱ ହୋଇଥିଲା। 400ରୁ ଅଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଅପୂର୍ବ ପ୍ରଦର୍ଶନ କରି ଗଜପତି ଜିଲ୍ଲା 22ଟି ସ୍ୱର୍ଣ୍ଣ ପଦକ ପାଇ ବିଜୟୀ ଟ୍ରଫି ଜିତିଛି। ଏହି ଅନୁଷ୍ଠାନର ପ୍ରଥମ ରନର୍ସ ଅପ୍ ଟ୍ରଫି କଳାହାଣ୍ଡି ଜିଲ୍ଲା 11ଟି ସ୍ୱର୍ଣ୍ଣ ପଦକ ସହ ଜିତିଥିଲେ। ଦ୍ୱିତୀୟ ରନର୍ସ ଅପ୍ ଟ୍ରଫି ପୁରୀ ଜିଲ୍ଲା 10ଟି ସ୍ୱର୍ଣ୍ଣ ପଦକରେ ଅଧିକାର କରିଥିଲା। ସମାପନ ସମାରୋହରେ ଅନୁଷ୍ଠିତ ଥିବା ଏହି ଆଖ୍ୟାନରେ ବହୁ ସମ୍ମାନିତ ଅତିଥିମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ ଟିଏବି ଏଫ୍ଏସ୍ଟି ଏବଂ ଶ୍ରୀ ଜିତେନ୍ଦ୍ର କୁମାର ମୁନି ପ୍ରଧାନ ମହତ୍ୱପୂର୍ଣ୍ଣ ଭାବେ ଉପସ୍ଥିତ ଥିଲେ। ସେମାନଙ୍କ ସହ ଅନୁଷ୍ଠାନରେ ସଚିବ ଏର୍ ସତ୍ୟନାରାୟଣ ତ୍ରିପାଠୀ, ଉପାଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ଦାସ, ସଂଯୁକ୍ତ ସଚିବ ଶ୍ରୀ ଲିଙ୍ଗରାଜ ସାହୁ, ଶରୀର ଆସୋସିଏସନର ଅନ୍ୟାନ୍ୟ ସଦସ୍ୟମାନେ ଶ୍ରୀ ରଘୁନାଥ ପ୍ରଧାନ, ଶ୍ରୀ ଦେବାଶିଷ ବେହେରା, ଶ୍ରୀ ଅଂଶୁମାନ ବେହେରା ଓ ଶ୍ରୀ ସୁବ୍ରତ କୁମାର ପାଢ଼ୀ ଉପସ୍ଥିତ ଥିଲେ। ଏହି ଆଖ୍ୟାନ ତାଇକୱଣ୍ଡୋ ପ୍ରତି ରାଜ୍ୟର ଜନମାନସରେ ନୂଆ ଉତ୍ସାହ, ପ୍ରେରଣା ସୃଷ୍ଟି କରିଥିଲା।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
ମୁଁ ଧରି ଆପଣଙ୍କର ଷ୍ଟେଟ୍ ଲେଭେଲର ଆପଣଙ୍କର ଟାଇକୋଣ୍ଡୋର ଅନୁଷ୍ଠିତ ହୋଇଥିଲା ସାର୍, କ'ଣ କହିବେ ସାର୍?
ଆଜ୍ଞା, ଆଜିର ଏଇ ଯେଉଁ ପ୍ରତିଯୋଗିତା ହେଇଥିଲା, ପ୍ରତିବର୍ଷ ପରେ ଆମେ ଟାଇ ଫେଷ୍ଟ ନାଁରେ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆମେ କରୁଛୁ ତାଇକୋଣ୍ଡୋ ଉପରେ। ଏଥିରୁ ଆମର ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଅଞ୍ଚଳରୁ ପିଲାମାନେ ଆସୁଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ଅଛି ଯେ ଯେଉଁ ପିଲାମାନେ ବାହାରେ ରହିଯାଉଛନ୍ତି, ମାନେ ଖେଳିବାକୁ ସୁଯୋଗ ପାଉନାହାନ୍ତି କିଛି ପିଲା ବା ଖେଳିବାକୁ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେଉଛୁ ଖେଳ ଏବଂ ଆପଣ ନିଜର ଯେଉଁ ପ୍ରତିଭା ଅଛି ପ୍ରଦର୍ଶନ କର। ଏଇ ଖେଳିରେ ଅଭ୍ୟାସ ହେଲା ପରେ ବାରମ୍ବାର ତୁମ ଷ୍ଟେଜ୍ ଫିୟର୍ ଯିବ, ଖେଳ ଭିତରେ ଯେଉଁ ଭୟ ଅଛି ସେ ଭୟ ତୁଟିବ, ଯାହାଦ୍ୱାରା ଆପଣ ଆଗକୁ ମାନେ ଯେଉଁ ବଡ଼ ବଡ଼ ଖେଳ ଖେଳିବେ, ମାନେ ଅଫିସିଆଲ୍ ଗେମ୍ ଯାକ ହେଉଛି, ନ୍ୟାସନାଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ହେଉ, ଯାହା ବି କିଛି ହେଉଛି, ସେଥିରେ ଆପଣ ଭଲସେ ଖେଳିପାରିବେ। ଆପଣ ନିଜର ପ୍ରତିଭା ଆପଣ ବା ନିଜର ଯେଉଁ କ୍ଷମତା ଅଛି ବା ଦକ୍ଷତା ଅଛି, ତାକୁ ପ୍ରତିଭା ଆପଣ ସମସ୍ତଙ୍କ ଦେଖାଇ ପାରିବେ। ଆପଣ ଯାହା ବି ଆପଣ ମେଡ଼ାଲ୍ ପାଇବା ପାଇକି ଆପଣ ଜୀବନଟା ମଧ୍ୟ ଠିକ୍ସେ ସୁରୁଖୁରୁରେ ନେଇପାରିବେ। ଏଟା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି, ଆମର ଏଇ ଯେଉଁ ଖେଳ ହେଉଛି, ଏଥିରେ ଆମେ ଓପନ୍ ଆମେ ଯେଉଁ ଖେଳୁଛୁ, ଓପନ୍ ଷ୍ଟେଟସ୍ରେ ନାଁ ଦେଉଛୁ, କିନ୍ତୁ ଅଫିସିଆଲ୍ ଗେମ୍ ତୁଳନାରେ କୌଣସି ପ୍ରକାର କମ୍ ନାହିଁ। କାହିଁକି ନା ସେଥିରେ ଆମେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳ ହେଉଛି, ଯେଉଁ ଇଲେକ୍ଟ୍ରୋନିକ୍ ଚେଷ୍ଟ ଗାର୍ଡ଼ ବୋଲି କୁହାହେଉଛି, ଅର୍ଥାତ୍ ଚେଷ୍ଟ ଗାର୍ଡ଼ ଆଉ ହେଡ଼୍ ଗାର୍ଡ଼ ଯେଉଁ ଗାର୍ଡ଼ ଲାଗିବ, ଆପଣ କିକ୍ ସକ୍ସ ପିନ୍ଧିବେ, ଇଲେକ୍ଟ୍ରୋନିକ୍ ସକ୍ସ ପିନ୍ଧିବେ। ଫାର୍ଷ୍ଟ ରନର୍ସ ଅପ୍ ହେଲେ କଳାହାଣ୍ଡି ଜିଲ୍ଲା, ଯିଏକି ତାଙ୍କର 11ଟା ମେଡ଼ାଲ, ଗୋଲ୍ଡ ମେଡ଼ାଲ ଆଣିଥିଲେ ଏବଂ ପୁରୀ ସେକେଣ୍ଡ ରନର୍ସ ଅପ୍ ହେଇକି 10ଟି ମେଡ଼ାଲ ଆଣିଥିଲେ। ତ ଆମେ ଏମିତି ଖେଳ କରିଥିଲୁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ପ୍ରତ୍ୟେକ ପିଲାମାନେ ବହୁତ ମସ୍ତରେ ଅଛନ୍ତି। ମୋତେ ଖୁସି ଲାଗୁଛି ଯେ ସମସ୍ତେ ସାଟିସ୍ଫାଇ ହେଇଛନ୍ତି।
ମୁଁ ଜିତେନ୍ଦ୍ର କୁମାର ମୁନି, ଆମର ଟାଇକଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ଏବେ ଷ୍ଟେଟ୍ ଲେଭେଲ୍ ଯେଉଁ ଚାଲିଥିଲା, ଏଇଟା ଓପେନ୍ ଷ୍ଟେଟ୍ ଟାଇକଣ୍ଡୋ ଚାମ୍ପିଅନସିପ୍। ଆଉ ଇଏ ହେଉଛି ଆମର ସିଜନ୍ 5। ଆଉ ପୂର୍ବରୁ 4 ବର୍ଷ ଚାରିଟା ଆମେ କରିସାରିଲୁଣି। ଆଉ ଏଥିରେ ଆମର ପ୍ରାୟ 380 ପିଲା ପାର୍ଟିସିପେଟ୍ କରିଥିଲେ। ପ୍ରାୟ 15ଟା ଜିଲ୍ଲାର ପିଲା ଆସି ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ଆମର ୱିନର୍ ଗଜପତି ୱିନର୍ ହେଲା, ରନର୍ ଆମର କଳାହାଣ୍ଡି ରନର୍ସ ହେଲା। ଏଥିରେ ବହୁତ ମେଡ଼ାଲ ସବୁ ପିଲା ପାଇଛନ୍ତି। ଆଉ
ପିଲାମାନଙ୍କୁ କ'ଣ କହିବେ ସାର୍ ଆପଣ?
ଆମେ ଏଇଟା କରିବାର ମେଇନ୍ ଲକ୍ଷ୍ୟ ହେଉଛି ଷ୍ଟେଟ୍ ଲେଭେଲ୍, ଯେଉଁକି ପିଲାମାନଙ୍କୁ ଆମ ଓଡ଼ିଶାରେ ଏମିତି ଟାଇକୋଣ୍ଡୋ ଉପରେ ସେମିତି ଆମେ ମ୍ୟାନେଜ୍ କରିପାରୁ କରୁ ଏମିତି, ଏଥିପାଇଁ ଆମେ ଏଇଟା।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, BE news Odisha.